ବାପାକୁ ହାଣି ମାରିଲା ପୁଅ। ଏପରି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ଟେଣ୍ଟେଇ ବେହେରା ସାହିର ପୁଅ ଶରତ ବାପା ଜୟକୃଷ୍ଣ ମଲ୍ଲିକକୁ ଭୁଜାଲିରେ ହତ୍ୟା କରିଛି। ଜୟକୃଷ୍ଣଙ୍କ ସହିତ ତାଙ୍କ ପୁଅ ଶରତ କୌଣସି କାରଣରୁ ନେଇ ବସା ହୋଇଥିଲା। ଏହାପରେ ପୁଅ ଶରତ ଉତ୍ତ୍ୟକ୍ତ ହୋଇ ବାପା ଜୟକୃଷ୍ଣଙ୍କୁ ଛାତି ଏବଂ ବେକକୁ ଭୁଜାଲିରେ ଆକ୍ରମଣ କରି ହାଣି ଦେଇଥିଲା। ଘଟଣାସ୍ଥଳରେ ହିଁ ଜୟକୃଷ୍ଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରମଣ କରି ଫେରାର ହୋଇଯାଇଛି ଅଭିଯୁକ୍ତ ପୁଅ ଶରତ ମଲ୍ଲିକ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ଦେଢ଼ଶୁର ସନ୍ଧ୍ୟା 6ଟା ବେଳେ ବଲାହାଟରୁ ଆସି ଘରେ ପହଞ୍ଚିଲେ। ପହଞ୍ଚିକି ଛକରେ ଯାଇକି ମଦ ପିଇକି ଆସିକି ଗାଳି ଗୁଲଜ କରୁଥିଲେ ଗାଁ ଲୋକଙ୍କୁ। ଗାଳି ଦେଇଥିଲେ। ଆମେ ଶ୍ୱଶୁରକୁ କିଛି ପ୍ରତିବାଦ କରିନଥିଲୁ। ମୋ ଶ୍ୱଶୁର ଭାତ ଖାଉଥିଲେ ସେଇ ଟାଇମ୍ରେ। ସେ ତାଙ୍କ ଖାଲି ଖାଲିଟା ଯାଇକି ରାଗରେ, ଆଗରୁ ମଦ ବେପାର ବନ୍ଦ କରିଥିଲେ ବୋଲି ଆସିକି ରାଗରେ ଯାଇକି ହାଣିଦେଲେ। ହାଣିଦେବା ସମୟରେ ମୁଁ ଦେଖି ତାଙ୍କୁ ଯେମିତି ଗୁଡ଼େଇଲି ଗୋଟେ ପଟା ଧରିକି, ସେ ମୋତେ ଯେଉଁ ଭୁଜାଲି ଧରିକି ଗୁଡ଼େଇଲେ। ସୋର ଥାନାକୁ ଫୋନ୍ କଲି, ମୋ ସ୍ୱାମୀଙ୍କ ପାଖକୁ ଫୋନ୍ କଲି।